ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ନକଲି ସାମଗ୍ରୀ ବିକ୍ରି ଅଭିଯୋଗ। ବସ୍ତା ବସ୍ତା ନକଲି ସାମ୍ପୋ ଓ ଫେସ୍ୱାଶ ବିକ୍ରି ହେଉଥିବା ବେଳେ ରେଡ୍ କରିଛି ପୋଲିସ। ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ କମ୍ପାନୀର ଏକ ସ୍ୱତନ୍ତ୍ର ଦଳ କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ସହାୟତାରେ ସହରର ବିଭିନ୍ନ ଷ୍ଟୋରରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବସ୍ତା ବସ୍ତା ନକଲି ସାମ୍ପୁ ସହିତ ଅନ୍ୟ ସାମଗ୍ରୀ ମିଳିଛି। କଣ୍ଟାବାଞ୍ଜି ସହରରେ ଅନେକ ଦିନରୁ ନକଲି ସାମଗ୍ରୀ ମିଳୁଥିବା ନେଇ କମ୍ପାନୀ ପକ୍ଷରୁ ଅଭିଯୋଗ ହୋଇ ଆସୁଥିଲା। କମ୍ପାନୀର ଲୋକ ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ଗ୍ରାହକ ସାଜି ଦୋକାନରୁ ଜିନିଷ କିଣିଥିଲେ। ପରେ କିଣାଯାଇଥିବା ସାମ୍ପୁ ଓ ଅନ୍ୟାନ୍ୟ ସାମଗ୍ରୀ ନକଲି ବାହାରିଥିବା ଜାଣିପାରି ଦୋକାନଗୁଡ଼ିକରେ ପୋଲିସ ସହାୟତାରେ ଚଢ଼ାଉ କରାଯାଇଥିଲା। 2008ରେ କଣ୍ଟାବାଞ୍ଜି ସହରରେ ନକଲି ଔଷଧ ବିକ୍ରି ନେଇ ହୋଇଥିଲା ଅଭିଯୋଗ। ନକଲି ସାମଗ୍ରୀ ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି।
दुकान पे हमने फेक क्लिनिक प्लस शैम्पू मिला है और एक दुकान पायल फैंसी बोल के वहाँ पे थोड़ा लैक्मे का फेक्स मिला है। डुप्लीकेट माल बेच रहा था क्लिनिक प्लस के नाम से शैम्पू में, जो काफ़ी महीना से हम लोग को कंप्लेंट आ रहा है कि शैम्पू सही नहीं मिल रहा है, कस्टमर कंप्लेंट्स था। 2-4 दिन पहले से सर्वे चल रहा है, एक महीना पहले भी सैंपल उठाया गया था, चेक करके फिर आए। डिटेन तो हमको पता नहीं, वो तो पुलिस करेगा, बट ये माल सारा सीज होगा, इसके ऊपर अभी केस होगी, कॉपीराइट केस।